ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଯଜ୍ଞ ଇତ୍ୟାଦି ଅବସର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଉତ୍ସବ ପାଳନ ସମୟରେ ଆମେ କୀର୍ତ୍ତନ କରେ। ସାମୂହିକ ଭାବରେ ଖୋଳ କରତାଳର ଆଶ୍ରା ନେଇ ବିଭିନ୍ନ ଲହରରେ ସଙ୍ଗୀତକୁ ଭାଙ୍ଗି ଆଧ୍ୟାତ୍ମିକ କଥାବସ୍ତୁକୁ ତା ଦେହରେ ଯୋଡ଼ି ଆମେ କୀର୍ତ୍ତନ କରିବାକୁ ଚେଷ୍ଟା କରେ। ଆଉ ଯାହାକୁ ପଚରାଯାଏ, ଆରେ ବାବୁ, ଏମିତି କୀର୍ତ୍ତନ କାହିଁକି କରୁଛ? ଉତ୍ତର ମିଳେ, କୀର୍ତ୍ତନ କଲେ ଭଗବାନ ଖୁସି ହୁଅନ୍ତି, ଏହାଦ୍ୱାରା ଭଗବତ ପ୍ରାପ୍ତି ହୁଏ। କୀର୍ତ୍ତନର ମହିମା ସମ୍ପର୍କରେ ବିବିଧ ଶାସ୍ତ୍ର ପୁରାଣ ଭିନ୍ନ ଭିନ୍ନ ପ୍ରକାରେ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ମନରେ ଆଜି ପ୍ରଶ୍ନ ଉଠିଛି, କିଛି ବାଦ୍ୟଯନ୍ତ୍ରର ସାହାଯ୍ୟ ନେଇ ପୁଳାଏ ଲୋକ ଗୋଟାଏ ମଣ୍ଡଳୀ ଗଠନ କରି ଯଦି ହୋ ହୋ ହେଇ କୀର୍ତ୍ତନ କରନ୍ତି, ସେଥିରେ କ'ଣ ଈଶ୍ୱର ପ୍ରାପ୍ତି ହେଇଯାଇପାରିବ? କୀର୍ତ୍ତନ ଦ୍ୱାରା ଈଶ୍ୱର ସାକ୍ଷାତକାର କ'ଣ ପ୍ରକୃତରେ ସମ୍ଭବ? ଏହି ସମ୍ପର୍କରେ ଆସନ୍ତୁ ଗୋଟିଏ ତର୍କ ପ୍ରସ୍ତୁତ କରିବା ଆଉ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମମାନଙ୍କ ଗହଣରେ ଆଲୋଚକ ରୂପରେ ଅଛନ୍ତି ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଣ୍ଡିତଜୀ, ସ୍ୱାଗତ। ଆମମାନଙ୍କ ଗହଣରେ ଅଛନ୍ତି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ। ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ସଂକ୍ଷିପ୍ତରେ ଆପଣମାନଙ୍କର ମତ ନେବାକୁ ଚାହିଁବି। ବିଷୟବସ୍ତୁ ଯେଉଁ କୀର୍ତ୍ତନ, ବର୍ତ୍ତମାନ ସମୟର ଯେଉଁ କୀର୍ତ୍ତନ ବା ପ୍ରାଚୀନ ସମୟର ଯେଉଁ କୀର୍ତ୍ତନ, ଏ କୀର୍ତ୍ତନର ଯେଉଁ ଧାରା, କୀର୍ତ୍ତନ ଦ୍ୱାରା ଈଶ୍ୱର ମିଳିବେ କି? କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ, କାରଣ ନବଧା ଭକ୍ତିର ଦ୍ୱିତୀୟ ସୋପାନ ହେଉଛି କୀର୍ତ୍ତନ ଭକ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମ ଆତ୍ମନିବେଦନಂ। କୀର୍ତ୍ତନ ଦ୍ୱିତୀୟ ଭକ୍ତି। ତେଣୁ କୀର୍ତ୍ତନ ଦ୍ୱାରା ପାଇଛନ୍ତି ଅନେକ ଶୁକମୁନି ଆଦି, ସୁତମୁନି ଆଦି ନାମ ସଂକୀର୍ତ୍ତନ କରିକିରି, ଭଗବାନ ଗୁଣକୀର୍ତ୍ତନ କରିକି ଈଶ୍ୱର ପ୍ରାପ୍ତି ଲାଭ କରିଛନ୍ତି।
ନିଶ୍ଚିତ ମିଳିବେ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ। ନିଶ୍ଚିତ।
ଆପଣ କ'ଣ କହିବେ?
ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟାମାନ, କଳିରେ ନାମ ସଂକୀର୍ତ୍ତନ। ତେଣୁ କଳି ଯୁଗରେ ତରିବା ପାଇଁ ଏକମାତ୍ର ନାମ ସଂକୀର୍ତ୍ତନ ଯଥେଷ୍ଟ। ଏବଂ ଏ ନାମ ସଂକୀର୍ତ୍ତନ ଦ୍ୱାରା ବା କେବଳ ନାମ ସଂକୀର୍ତ୍ତନ ଦ୍ୱାରା ଏବଂ ବର୍ତ୍ତମାନ ପ୍ରଚାରିତ ଯେଉଁ ନାମ ସଂକୀର୍ତ୍ତନର ଧାରା, ତା ଦ୍ୱାରା ଯେ ଆତ୍ମସାକ୍ଷାତ୍କାର ଲାଭ ହୋଇପାରିବ, ତାହା କାହିଁକି ମୁଁ ଭାବିପାରୁନାହିଁ।
କେଉଁ ନ୍ୟାୟରେ ଆପଣ ଭାବିପାରୁଛନ୍ତି କୀର୍ତ୍ତନ ଦ୍ୱାରା ପ୍ରଭୁଙ୍କ ସାକ୍ଷାତକାର ହେବ? ଯେମିତି ଗୋଟିଏ ଖୋଳ, ଗୋଟିଏ କରତାଳ, ଆଜିକାଲି କିଛି ବାଦ୍ୟଯନ୍ତ୍ରର ସହାୟତା ନେଲେଣି, କିଛି ଲୋକ ମିଶିଲେ, ବିଭିନ୍ନ ସ୍ୱରରେ ଭାଙ୍ଗିକିରି ହୋ ହୋ ହୋଇ କୀର୍ତ୍ତନ କଲେ, 8 ଘଣ୍ଟା, 10 ଘଣ୍ଟା, 24 ପ୍ରହର, 48 ପ୍ରହର କି 5 ଦିନ, 7 ଦିନ। କେଉଁଠି କିଏ ସେଇ ଯେଉଁ କିଛି ମଣ୍ଡଳୀ ଭିତରୁ କେହି ଜଣେ ଠାକୁରଙ୍କୁ ପାଇଗଲା ଭଳିଆ ବା ଈଶ୍ୱରଙ୍କୁ ପାଇଗଲା ଭଳିଆ ଆଜି ଯାଏ ତ କେହି ଦେଖୁନାହାନ୍ତି।
ପ୍ରକୃତରେ କଳୌ କେଶବ କୀର୍ତ୍ତନାଥ, ଶ୍ରୀମଦ୍ ଭାଗବତ ମହାପୁରାଣ ଶେଷ ସିଦ୍ଧାନ୍ତ ଦିଅନ୍ତି। ଦ୍ୱାଦଶ ସ୍କନ୍ଧର ଶେଷ ଅଧ୍ୟାୟର ଶେଷ ଶ୍ଲୋକ ହେଉଛି ଯେ ଭଗବାନଙ୍କୁ କୀର୍ତ୍ତନ, ନାମ ସଂକୀର୍ତ୍ତନ ଯସ୍ୟ କଳେ ପାପ ପ୍ରଣାଶନମ ପୁରୁଷଂ ତମଜଂ ନିତ୍ୟଂ ବ୍ରଜେମ ଶରଣଂ ହରିମ। ତେଣୁ ଯାହାର ନାମ ସଂକୀର୍ତ୍ତନ କଳିର ପାପକୁ ବିନାଶ କରିବ। ବର୍ତ୍ତମାନ କଳିଜ ପାପ ମଣିଷ ଦେହରେ ବହୁତ ଅଛି। ସେ କଳିର ପାପକୁ ବିନାଶ କରିବା ପାଇଁ ନାମ ସଂକୀର୍ତ୍ତନ ତା ପ୍ରଥମ ଚିକିତ୍ସା ହେଉଛି ପାପ ପ୍ରଣାଶନ। ଦ୍ୱିତୀୟ ଚିକିତ୍ସା ହେଉଛି ନାମ ଯେତେବେଳେ ହୃଦୟରେ ଅନୁରଣନ ସୃଷ୍ଟି କରିବ, କମ୍ପନ ସୃଷ୍ଟି କରିବ, ହୃଦୟରେ ଧୀରେ ଧୀରେ ଭକ୍ତିର ରସକୁ ସେ ଜାଗ୍ରତ କରିବ। ତୃତୀୟରେ ହେଉଛି ମନ ଭିତରେ ପ୍ରେମ ଆଣିବ, ହରିପ୍ରେମ ଭକ୍ତି ଆଣିବ, ପ୍ରେମ ଭକ୍ତି ଜାଗ୍ରତ ହେବ। ଇଏ ତିନୋଟି ଯାକ କର୍ମ କେବଳ ନାମ ସଂକୀର୍ତ୍ତନ ହିଁ କରିବ। ତେଣୁ ନାମ ସଂକୀର୍ତ୍ତନ ବିନା, କୃଷ୍ଣ ନାମ ବିନା କଳିଯୁଗରେ ଆଉ ଗତି ନାହିଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଯେଉଁ ଅଷ୍ଟକ ଲେଖିଛନ୍ତି, ସେ ଲେଖିଛନ୍ତି ସର୍ବାଙ୍ଗ ସ୍ନପନମ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ତେଣୁ ସର୍ବାଙ୍ଗକୁ ଯଦି ଆମେ ବିଧୁନିତ କରିବା ବା ପାପରୁ ବିଧୌତ କରିବାକୁ ଚାହିଁବା, କେବଳ ହେଉଛନ୍ତି ନାମ ସଂକୀର୍ତ୍ତନ ହିଁ ସାର। ଆଉ ନାମ ଗ୍ରହଣ କଲେ ଆଖିରୁ ଲୁହ ବହିବ। ବାଗ୍ଗଦଗଦା ଦ୍ରବତେ ଯସ୍ୟ ଚିତ୍ତମ ହସତ୍ୟଭିକ୍ଷଣ ରୋଦିତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତି ଯୁକ୍ତ ଭୁବନଂ ପୁନାତି। ଶ୍ରୀମଦ୍ ଭାଗବତ ମହାପୁରାଣ ସେଇଥିପାଇଁ କହିଲେ।
ଆପଣ ଅଷ୍ଟ ସାତ୍ୱିକ ବିକାରର କଥା କହୁଛନ୍ତି।
ବିକାରର କଥା।
ଯେ ଜଣେ କୀର୍ତ୍ତନରେ ନିଜକୁ ସଂଶ୍ଳିଷ୍ଟ କରେଇଲେ ଧୀରେ ଧୀରେ ତାର ଲୋମକୂପ ମାନେ ଧୀରେ ଧୀରେ ପୁଲକିତ ହେବେ, ଆଖିରୁ ଗଦଗଦ ହେଇ ନୀର ବହିବାକୁ ଲାଗିବ, କଣ୍ଠ ରୁଦ୍ଧ ହେଇ ଆସିବ ଧୀରେ ଧୀରେ, ଶେଷରେ
ନାମ ଗ୍ରହଣ କରୁ କରୁ ମୋହର ନେତ୍ର ପ୍ରେମ ବାରିରେ ତିନ୍ତିବ କଳେବର।
ଏମିତି ହେଉଛି ଯାହା କହିଲେ ପଣ୍ଡିତଜୀ, ଇଏ କେବଳ ଗୋଟେ ଅଭିଧାନର କଥା, ମୁଁ ଭାବୁଛି ଇଏ ପାଣ୍ଡୁଲିପିରେ ସାଇତା ହେଇଥିବା କଥା। ପ୍ରକୃତରେ କ'ଣ କୀର୍ତ୍ତନ ସେଇଭଳି ହେଉଛି?
ଦେଖନ୍ତୁ, ଏ ଯେଉଁ କୀର୍ତ୍ତନର ଧାରାଟି ଏ କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଇଛି ଏବଂ ପୌରାଣିକ ପୃଷ୍ଠାକୁ ଉନ୍ମୋଚନ କଲେ ଏହା ନାରଦ ମହର୍ଷିଙ୍କ ଠାରୁ ମଧ୍ୟ ଆସିଛି। ତେଣୁ କୀର୍ତ୍ତନ କରିବା ଦ୍ୱାରା ସର୍ବାଙ୍ଗ ପୁଲକିତ ହେବା, ଚକ୍ଷୁରୁ ଅଶ୍ରୁ ନିର୍ଗତ ହେବା ବା କଣ୍ଠ ଗଦଗଦ ହେଇଯିବା, ଏ ଯେଉଁ ଲକ୍ଷଣ ଗୁଡ଼ିକ ଆପଣ ଆପଣଙ୍କ ଜୀବନରେ କେଉଁଠି ଦେଖିଛନ୍ତି? ଆପଣଙ୍କୁ ଏତେ ବର୍ଷ ବୟସ ହେଲାଣି, ଆପଣ ତ ଚାରିଆଡ଼େ ବୁଲୁଛନ୍ତି, ଆମେ ବି ଚାରିଆଡ଼େ ବୁଲୁଥାଏ। ଯେତେବେଳେ ଯେଉଁ ଅଷ୍ଟପ୍ରହରୀ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଆପଣ ଦେଖିବେ କିଭଳି ଭାବରେ ସେମାନେ କରୁଛନ୍ତି। ଯେତେବେଳେ ଖୋଳ କୀର୍ତ୍ତନ ବଜେଇ ସେମାନେ ଯେତେବେଳେ ହରିନାମ ସଂକୀର୍ତ୍ତନ କରୁଥିବେ, ଆପଣ ଯଦି ଭଲ କି କାନେଇକି ଶୁଣିବେ, ଆପଣ ଜାଣିପାରିବେ ନାହିଁ ଯେ ସେ ହରିନାମ ହରେକୃଷ୍ଣ ନାମ ସଂକୀର୍ତ୍ତନ କରୁଛନ୍ତି କି ସେଇ ତାଳରେ ପଡ଼ିଶା ଘର ଯିଏ ଯାଉଛି ଶିବ ମନ୍ଦିର ଗୀତଟିକୁ ବୋଲୁଛନ୍ତି। ତେଣୁ ଯେତେବେଳେ ଆ ଭିତରେ ଏଭଳି କଳୁଷିତ ପଶିଗଲାଣି, ତେଣୁ ଏଭଳି ସ୍ଥଳରେ ବା ଏଭଳି ସମୟରେ ଏ ପ୍ରକାର ଲକ୍ଷଣ ଆଶା କରିବା ଏଇଟା ସମ୍ପୂର୍ଣ୍ଣ ମାନେ ବିରୋଧ କଥା ବା ଏଇଟା ସମ୍ଭବ ନୁହେଁ।
ପଣ୍ଡିତଜୀ, ଯେତିକି ଆମେ ଶୁଣେ କାଳେ ଏ କୀର୍ତ୍ତନର ମୁଖ୍ୟ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ନାରଦଜୀ ଏବଂ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି ନାରଦଜୀ ପ୍ରହ୍ଲାଦ ଇତ୍ୟାଦିଙ୍କୁ ଧରି କୀର୍ତ୍ତନ କରୁଥିଲେ, ଯେଉଁଠି ବୀଣା, ଯେଉଁଠି ନାନା ପ୍ରକାରର ବାଦ୍ୟଯନ୍ତ୍ର, ଝାଞ୍ଜ, ମର୍ଦିରା, ମଞ୍ଜରୀ, ଏମିତି ସବୁ ବହୁ ପ୍ରକାର ବାଦ୍ୟଯନ୍ତ୍ର ନେଇ ସେମାନେ କୀର୍ତ୍ତନ କରୁଥିଲେ। ଏଇ ଯେଉଁ କୀର୍ତ୍ତନର ମାହୋଲ ଆଉ ଆଜିର କୀର୍ତ୍ତନର ମାହୋଲ, ଆପଣ କ'ଣ ଦୁଇଟାକୁ ସମାନ୍ତରାଳ ଦେଖୁଛନ୍ତି ନା ସମାନ ଦେଖୁଛନ୍ତି? ସ୍ଥିତି ସମାନ ଅଛି କି?
ଦେଖନ୍ତୁ, ଲୁହା ଯେତେବେଳେ ଶୁଦ୍ଧ ଥାଏ, ତା ଦେହରେ କିଛି ମଇଳା ନଥାଏ, ଚୁମ୍ବକ ସିଧାସଳଖ ତାକୁ ଆକର୍ଷଣ କରେ। ଯଦି ଲୁହା ଚାରିପଟ ବହୁତ କପଡ଼ା, ଚମଡ଼ା ବା କାଦୁଅ ଲାଗିଥିବ, ହଠାତ୍ ଚୁମ୍ବକ ତାକୁ ଆକର୍ଷଣ କରିପାରିବ ନାହିଁ ବା ସେ ଚୁମ୍ବକ ଆଡ଼କୁ ଆକୃଷ୍ଟ ହେବ ନାହିଁ। ତେଣୁ ଜୀବ ଲୁହା ନାରାୟଣ ଅଟନ୍ତି ଚୁମ୍ବକ, ଏହି ତତ୍ତ୍ୱ ଜାଣନ୍ତି କ୍ଷିତିରେ ବହୁ ଲୋକ। ଯେ ଯେତେବେଳେ ଜୀବ ଶୁଦ୍ଧ ହେବ, ନାରାୟଣ ତାକୁ ଆକର୍ଷଣ କରିବେ। ଅର୍ଥାତ୍ ଏ ଶୁଦ୍ଧ ହେବା ପାଇଁ ଆମକୁ ଦରକାର ଯେ ଲୁହା ଶୁଦ୍ଧ ହେବ କେମିତି, ଜୀବ ଶୁଦ୍ଧ ହେବ କେମିତି? ନାମ ସଂକୀର୍ତ୍ତନ ଯସ୍ୟ କଳେ ପାପ ପ୍ରଣାଶମ। ନାମ ସଂକୀର୍ତ୍ତନ ଦ୍ୱାରା ଜୀବ ଶୁଦ୍ଧ ହେବ। ଏକଦମ ଏମିତି ଲୁହାଟେ ହେଇଥିବ, ନାରାୟଣ ଚୁମ୍ବକ ରୂପରେ ଆକର୍ଷଣ କରିବେ। ଖାଲି ସେତିକି ନୁହେଁ, ନାରାୟଣ ଆକର୍ଷଣ କରିବେ, ଚୁମ୍ବକ ଆଉ ଲୁହା ମିଶିଲା ପରେ ଏମିତି ସମୟ ଆସିବ ଯେ ଲୁହା ମଧ୍ୟ ଚୁମ୍ବକତ୍ୱ ଧାରଣ କରିବ। ଜୀବ ଲୁହା ନାରାୟଣ ଅଟନ୍ତି ଚୁମ୍ବକ, ଏହି କଥା ସଂସାରେ ଜାଣନ୍ତି ବହୁ ଲୋକ। ନାରାୟଣ ଲୁହା ଭକ୍ତ ଚୁମ୍ବକ ହୋଇବ, ଏହି କଥା ଗୋଟିକ ସଂସାରେ ଅଳ୍ପ ଥିବ। ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ରଚନା। ଅର୍ଥାତ୍ ଖୁବ୍ କମ୍। ଯେମିତି ଡକ୍ଟର ସନ୍ନ୍ୟାସୀ କହୁଛନ୍ତି ଯେ ମୁଁ ଦେଖିପାରୁନି ଏମିତି ଲୋକ କିଏ ଭାବ ଗଦଗଦ ହେଉଛନ୍ତି, କିନ୍ତୁ ମୁଁ ଦେଖିଛି ନଦିଆ କୀର୍ତ୍ତନ ହେଉଛି, ଅଷ୍ଟପ୍ରହରୀ ହେଉଛି, ନଦିଆରୁ ଆସିଛନ୍ତି କୀର୍ତ୍ତନରେ, ଲୋକମାନେ କ୍ରନ୍ଦନ କରୁଛନ୍ତି, ଭାବରେ ଭୋଳ ହେଉଛନ୍ତି, କିଛି ଖାଉନାହାନ୍ତି, ପଞ୍ଚାମୃତ ଖାଇକି କିଏ ବଞ୍ଚୁଛି। ଏମିତି ମୁଁ ଦେଖିଛି କୀର୍ତ୍ତନ, ମୁଁ 3 ଘଣ୍ଟା ବସିଛି, ମୁଁ ବି ଲୁହରେ ଗାଧେଇ ପଡ଼ିଛି। କାରଣ ସେମାନେ ଭାବ ସେମିତି ଜାଗରଣ କରନ୍ତି, ଉଦ୍ରେକ କରନ୍ତି। ଆଉ ଯିଏ କୀର୍ତ୍ତନ କରୁଛି ତା ଭିତରେ ଭାବ ଯଦି ପ୍ରବଳ ଅଛି, ଯେମିତି ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଭାବ ଥିଲା, କୀର୍ତ୍ତନର ରସ ଥିଲା, ସେଇ ପ୍ରେମ ଥିଲା, ହରିପ୍ରେମ, ଯାହା ଜଗାଇ ମାଧାଇଙ୍କୁ ଯିଏ ମାନେ ମଦୁଆ ଏବଂ ମଦ ଘୋଡ଼ା ଧରି ବୁଲୁଥିଲେ, ତା ମୁଣ୍ଡରେ ସିଏ, ତା ମୁଣ୍ଡରେ ସିଏ ଠେକି ପିଟୁଥିଲେ, ମହାପ୍ରଭୁଙ୍କ ମୁଣ୍ଡରେ ମଧ୍ୟ ପିଟିଦେଲେ, ସେଭଳି
ବ୍ୟକ୍ତିତ୍ୱଙ୍କୁ ସେ ପରିବର୍ତ୍ତନ ତାହେଲେ ଆପଣ କହୁଛନ୍ତି କୀର୍ତ୍ତନର ଇଏ ହେଉଛନ୍ତି ଗୋଟେ ବଳିଷ୍ଠ ପ୍ରମାଣ, ଏଇ ଇତିହାସ ଆଉ ଏଇ ସମୟ ପ୍ରମାଣ ଦେଉଛି।
କରିପାରିଛନ୍ତି।
ଆମେ କୀର୍ତ୍ତନର ଯେଉଁ ଧାରା ସମ୍ପର୍କରେ ଶାସ୍ତ୍ର ପୁରାଣରେ ଶୁଣେ, ଯଦି ଭଗବତ ଗୀତାଙ୍କୁ ଆମେ ଟିକେ ଚାହିଁବା ଆଉ ପରାମର୍ଶ ମାଗିବା, ତାହେଲେ 18 ଅଧ୍ୟାୟ 18 ପ୍ରକାରର ଯୋଗର କଥା ଭଗବାନ କୃଷ୍ଣ କହିନଥାନ୍ତେ। କେବଳ କୀର୍ତ୍ତନ ଅର୍ଜୁନ, କୀର୍ତ୍ତନ ଅର୍ଜୁନ, କୀର୍ତ୍ତନ, ଏହା କହି ତ ଗୀତା ସାରି ଦେଇଥାନ୍ତେ। ତାହେଲେ 700 ଶ୍ଲୋକ, 18 ଅଧ୍ୟାୟ, ୟାର ତ ଆବଶ୍ୟକତା ପଡ଼ିନଥାନ୍ତା। କ'ଣ କହିବେ?
ଦେଖନ୍ତୁ, ଭଗବତ ଗୀତାରେ କର୍ମ ଉପରେ ଲେଖା ହେଇଛି, ଜ୍ଞାନ ଉପରେ ଅଛି, ଭକ୍ତି ଉପରେ ଅଛି, ସବୁ ଉପରେ ଅଛି ଏବଂ ତା ଭିତରେ ମଧ୍ୟ କୀର୍ତ୍ତନ ବାବଦରେ ବି ଲେଖାଯାଇଛି। ଯେ କିଭଳି ଭାବରେ ଲେଖାଯାଇଛି ନା, ଭଗବାନ ଶ୍ରୀକୃଷ୍ଣ କହିଲେ ବା ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ। ତସ୍ମାତ୍ ତାହାଙ୍କୁ, ସର୍ବେଷୁ କାଳେଷୁ ସବୁ ସମୟରେ, ମାମ୍ ମାନେ ମୋତେ, ଅନୁସ୍ମରଣ ସ୍ମରଣ କରି ବାଟ ଚାଲ।
ତେଣୁ ତା ମଧ୍ୟ କୀର୍ତ୍ତନର ଗୋଟିଏ ପାର୍ଟ। ଯେତେବେଳେ ଆମେ କୀର୍ତ୍ତନ କରୁ, ଆଜିକାଲି ଯେଉଁ କୀର୍ତ୍ତନ କରାଯାଉଛି, ଯାହା ପଣ୍ଡିତଜୀ କହିଲେ, ସିଏ କେବଳ ଗୋଟେ ଏକ ପ୍ରକାର ଗୋଟେ ପ୍ରତିଯୋଗିତା। ଧର ସେ ଭାଇଟା ପ୍ରଥମ ମାନେ କୀର୍ତ୍ତନ ବୋଲିଲେ, ସିଏ ଯେଉଁ ପ୍ରକାର ଧାରାରେ ବା ଯେଉଁ ପ୍ରକାର ସ୍ୱରରେ ବୋଲିଲେ, ମୁଁ ଆଉ ଟିକେ ଭଲ ସ୍ୱରରେ ବୋଲି, କେବଳ ସ୍ୱର ପଡ଼ିବାର ଗୋଟେ ପ୍ରତିଯୋଗିତା ବା କିଏ କେମିତି କେଉଁ ତାଲରେ ବାଜା ବଜେଇକି କୀର୍ତ୍ତନ କରିପାରିବ, ସିଏ ଗୋଟେ ପ୍ରତିଯୋଗିତା। ଯେମିତି ଆମର ଜପ ତିନି ପ୍ରକାର ଅଛି, ମନେ ମନେ ଜପ କରିବା, ଓଠ ଖୋଲି ଜପ, ଏସବୁ ଜପ। କିନ୍ତୁ କୀର୍ତ୍ତନର ଧାରା ମଧ୍ୟ ଦୁଇ ପ୍ରକାର। ଗୋଟାଏ ହେଉଛି ଏଇ ଯେଉଁ ପ୍ରକାର କୀର୍ତ୍ତନ ଚାଲିଛି, ସିଏ ହେଲା ଗୋଟାଏ ପ୍ରକାର। ଆଉ ଗୋଟେ ପ୍ରକାର କୀର୍ତ୍ତନ ହେଉଛି କ'ଣ ନା, ମହାପୁରୁଷ ଜଣେ କହିଲେ ଏଭଳି ଭାବ କୀର୍ତ୍ତନ କରିବ, ନ ହଲିବ ଦନ୍ତ ପାଟି, ନ ହଲିବ ଘଟିକା, ଏମନ୍ତ କୀର୍ତ୍ତନ ଦେଖି ଯମ ହେବ ତାଟକା। ଇଏ ବି ଗୋଟାଏ ପ୍ରକାର କୀର୍ତ୍ତନ। ତେଣୁ ଯେଉଁ ମହାପୁରୁଷ କିଛି ଖୋଲିବ ନାହିଁ, ଖାଲି କ'ଣ ସେତିକି?
ଏଥିରେ ଓଠ ଖୋଲିବନି, ଶବ୍ଦର ଉଚ୍ଚାରଣ ହବ ତଣ୍ଟି ପାଟି ହଲିବ କୀର୍ତ୍ତନ ହବ?
କୀର୍ତ୍ତନ କ'ଣ ଖାଲି କ'ଣ ସେତିକି? ମାଳା ଭଜୁଥାରେ ମହାପୁରୁଷ, ଆଉ ଜଣେ ମହାପୁରୁଷ କହିଲେ ବାବୁରେ ମାଳା ଭଜୁଥାରେ ଆରେ ଭଜନ ରହିବ ନାହିଁ, ଆରେ ତୁ କିସ ଭଜିବୁ, ଭଜନ ଲାଗିଛି ତ୍ରିକୁଟ ସନ୍ଧି। ସିଏ ହେଉଛି ପ୍ରକୃତିରେ କୀର୍ତ୍ତନ। ଆମେ କ'ଣ କୀର୍ତ୍ତନ ସବୁବେଳେ କରିପାରିବା? ଧର ଅଷ୍ଟମ ପ୍ରହରୀ ଯେଉଁ ହେଉଛି, ଧର 8 ଘଣ୍ଟା ପାଇଁ କି 12 ଘଣ୍ଟା ପାଇଁ, 24 ଘଣ୍ଟା ପାଇଁ, ତାପରେ ଯିଏ ଜାଗାରୁ ପଳେଇଲା। କିନ୍ତୁ ମଣିଷ ଜୀବନର ସାର କଥା ହେଉଛି, ଭଗବାନ ଯେଉଁ କହିଲେ ଯେ ତାହାଙ୍କୁ ସବୁ ସମୟରେ କୀର୍ତ୍ତନ କର। ସବୁ ସମୟରେ କୀର୍ତ୍ତନ କରିପାରିବାର ଧାରାଟା କ'ଣ ଏଇ ଅଷ୍ଟମ ପ୍ରହରୀ? ସବୁ ସମୟରେ ଧାରା କୀର୍ତ୍ତନ କରିପାରିବାର ଧାରାଟା ଇଏ ହେଲା ଯୋଗ ମାର୍ଗର ସାଧନା କଥା।
ଆପଣ କହୁଛନ୍ତି ଏ ଯୋଗ ମାର୍ଗର ସାଧନା।
ଭଗବାନ ଆକୁ ଯୋଗ ମାର୍ଗରେ କହିଛନ୍ତି ଆକୁ ଯେ ବାପୁ, ତୋ ଭିତରେ ଯେଉଁ 21,617 ଜପ ଚାଲିଛି, କୀର୍ତ୍ତନ ଚାଲିଛି, ତୁ ତାକୁ ସେଠି ନାସାଦ୍ୱାରେ ଯେଉଁ ଚାଲିଛି, ଅଜପା ମନ୍ତ୍ର, ଅଜପା ସୂତ୍ର ଲୟ ବୋଲି ଯେଉଁ ଆମର ଗୋସ୍ୱାମୀ ମହାପୁରୁଷମାନେ ଯେଉଁ କହିଛନ୍ତି, ସେ ପ୍ରକାର କୀର୍ତ୍ତନ କଲେ ଆପଣ ଆଉ ଗୋଟେ କଥା ଦେଖିବେ।
ନାସାଦ୍ୱାରେ ଭଜନ
ଆମର ଯେତେବେଳେ ବସୁ, ଯେତେବେଳେ ଉଠୁ, ନିଶ୍ୱାସର ମଧ୍ୟ କେତେ ଆଙ୍ଗୁଳି ଯିବା ଆସିବା କଥା ମଧ୍ୟ ଅଛି। କେତେବେଳେ 12 ଆଙ୍ଗୁଳି ହେବ, କେତେବେଳେ 15 ହେବ, କେତେବେଳେ 40 ହେବ, କେତେବେଳେ 100 ଉପରକୁ ମଧ୍ୟ ଉଠିଯିବ। କିନ୍ତୁ ଏସବୁ କରିବା ଦ୍ୱାରା କ'ଣ ହେଉଛି ନା, ଯେତେବେଳେ ଗୋଟାଏ ଲୋକ ମୃଦଙ୍ଗ ଧରି କୀର୍ତ୍ତନ କରେ, ତାର ଖାଲି ଉଦାତ୍ତ ବାୟୁ ଖୋଲି ବାହାରିବ। ଅର୍ଥାତ୍ ମହାପୁରୁଷ ବି କହିଛନ୍ତି, ଏଭଳି କରିବା ଦ୍ୱାରା ତୁମର ଆୟୁ ମଧ୍ୟ ଧୀରେ ଧୀରେ ସରି ଆସିବ। ତେଣୁ ଏଭଳି ଭାବରେ କୀର୍ତ୍ତନ କରିବ ଯେ ଆୟୁକୁ ଆଉ ମଧ୍ୟ ଆହୁରି ବଢ଼ିବ ଏବଂ ମନ ମଧ୍ୟ ଏକାଗ୍ର ହେବ, ନିଶ୍ଚଳ ହେବ। ଏବଂ ମନ ଆମ ଶରୀର ଭିତରେ ଯେଉଁ ଭଗବାନ ଆମ ଭିତରେ ଅଛନ୍ତି, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେଇଟି ତୋ ଦେ ରହିଲା ତୁହିଟି, ଭଗବାନ ମୋ ଭିତରେ ଅଛନ୍ତି। ତେଣୁ ମୋ ଭିତରେ ଥିବା ଭଗବାନଙ୍କୁ ଦେଖିବା ପାଇଁ କୀର୍ତ୍ତନ ହେଉଛି ଗୋଟାଏ ମାଧ୍ୟମ। କିନ୍ତୁ ଯେଉଁଭଳି ପ୍ରକାର କୀର୍ତ୍ତନ ବର୍ତ୍ତମାନ କରାଯାଉଛି, ତା ଦ୍ୱାରା କରିବା ଦ୍ୱାରା ଆମର ଆୟୁ ବଳ କ୍ଷୟ ସବୁ କ୍ଷୟ ହେଇଯିବ, କିନ୍ତୁ ଆମେ ଆମର ଆତ୍ମ
ଶ୍ରମ ସମୟ ନଷ୍ଟ ଆଜି ଆମେ ଜୀବନର ଗୋଟିଏ ସୁନ୍ଦର ଦିଗକୁ ନେଇ ଚର୍ଚ୍ଚା ଜାରି ରଖିଛେ, କୀର୍ତ୍ତନ ଆମକୁ ଈଶ୍ୱର ସାକ୍ଷାତକାର କରେଇ ପାରିବ କି?
ନଷ୍ଟ ହେଇଯିବ।
ବିରତି ପୂର୍ବରୁ ସନ୍ନ୍ୟାସୀଜୀ ଯେଉଁ କଥା କହୁଥିଲେ ଯେ ନାସାଦ୍ୱାରେ ଭଜନ ଚାଲିଛି ଏବଂ ସେ ନାସାଦ୍ୱାରେ ଭଜନରେ ପାଟି ଓଠ ହଲିବାର ଆବଶ୍ୟକତା ନାହିଁ, ତ୍ରିକୁଟରେ ଭଗବାନଙ୍କୁ ଧାରଣ କରିବା, ନିଜ ଭିତରେ ପ୍ରଭୁଙ୍କୁ ଅନୁଭବ କରିବା, ଆତ୍ମ ଅନୁଭୂତି କରିବା, ଅର୍ଥାତ୍ ତପ ଯୋଗ ଇତ୍ୟାଦି ଯେଉଁ ମାର୍ଗର କଥା, ଇଏ ପ୍ରକୃତରେ କୀର୍ତ୍ତନ। ଆଉ ଇଏ ଯେଉଁ ବାହ୍ୟ ଭାବେ ଡେଇଁବା, ନାଚିବା, ବାଜା ବଜେଇବା ହେଉଛି, ଇଏ କୀର୍ତ୍ତନ ନୁହେଁ। କ'ଣ କହିବେ?
ଉଚ୍ଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ, ବିଲଜ୍ଜ ଉଦ୍ଗାୟତି, ମାନେ ଉଚ୍ଚ କଣ୍ଠରେ ଗାନ କରିବ। ଆଉ ମନେ ମନେ ଯେଉଁ ଗାନ କରିବ ଭିତରେ, ସେ ହେଉଛି ଜପ। ଜପ ହେଉଛି ଦୁଇ ପ୍ରକାର, ଗୋଟେ ଜପ ବାହାରକୁ ଶୁଭିବ, ଆଉ ଗୋଟେ ବାହାରକୁ ଶୁଭିବନି। ଆଉ ଗୋଟେ ଜପ ହେଉଛି କିଛି ହଲିବନି, ମାନେ ଏଇ ଯେଉଁ ଘଣ୍ଟିକା ଅଛି ଛୋଟ ଜୀବ, ସେ ବି ହଲିବନି। ଆଉ ହେଉଛି ଅନ୍ତର୍ଜପ, ସେ ଜପ ଯେତେବେଳେ ଲୀନ ହେଇଯିବ ଅଧ୍ୟାତ୍ମ ତତ୍ତ୍ୱରେ, ଆତ୍ମତତ୍ତ୍ୱରେ, ସେତେବେଳେ ଜଣାପଡ଼ିବନି, ଜପଟା ଲୟରେ ପରିଣତ ହେଇଯିବ, ଲୟାଙ୍ଗ ଜପ। ସେଇ କଥା ସେ କହୁଥିଲେ, କିନ୍ତୁ ସିଏ ନୁହେଁ କୀର୍ତ୍ତନ। କୀର୍ତ୍ତନ ହେଉଛି ସମଗ୍ର ଶରୀର, ସର୍ବାଙ୍ଗ ସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଯଦି ସର୍ବାଙ୍ଗ ଅଷ୍ଟାଙ୍ଗ ଯଦି ନ ହଲିଲା, ଭାବରେ ଭୋଳ ନହେଲା, ପ୍ରମତ୍ତ ନହେଲା, ସିଏ କି କୀର୍ତ୍ତନ?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି କୀର୍ତ୍ତନ ହେଉଛି ଗୋଟେ ଉପଲକ୍ଷ୍ୟ, ଗୋଟେ ଶବ୍ଦ, ଯେଉଁ ଶବ୍ଦର ଅନେକ ଅର୍ଥ ଅଛି ଏବଂ କଥା କହିବା, କଥା ଶ୍ରବଣ କରିବା, କଥାରେ ଲୟ ରଖିବା, ଇଏ ବି କୀର୍ତ୍ତନ। ଏବଂ ଖୋଳ କରତାଳ ମଞ୍ଜିରା ୟାକୁ ଧରିକିରି ବଜେଇକିରି ଗାଇବା, ସିଏ ବି ହେଉଛି କୀର୍ତ୍ତନ। ଆଚ୍ଛା ସନ୍ନ୍ୟାସୀଜୀ, ପ୍ରଭୁଙ୍କ କଥାକୁ ଶୁଣିବା, ପ୍ରଭୁଙ୍କ କଥାକୁ ସ୍ମରଣ କରିବା, ପ୍ରଭୁଙ୍କ କଥାକୁ ବାଣ୍ଟିବା, ନିଜେ ସେଥିରେ ଜଣେ କର୍ତ୍ତା ହେଇକିରି ତାକୁ ଗ୍ରହଣ କରିବା, ଏସବୁ ମଧ୍ୟ କୀର୍ତ୍ତନ କି?
ହଁ, ଆକୁ ଆମେ କୀର୍ତ୍ତନ ବୋଲି କହିପାରିବା। ମୁଁ କହିଲି ବା କୀର୍ତ୍ତନର କେତେ ସବୁ ଧାରା ଅଛି ଏବଂ ଆଧ୍ୟାତ୍ମିକ ଉପଲବ୍ଧି ପାଇବା ପାଇଁ ବା ଆଧ୍ୟାତ୍ମିକ ଦୁନିଆରେ ଜପ ତପ କିଭଳି କୀର୍ତ୍ତନ ମଧ୍ୟ ଗୋଟାଏ ପ୍ରକାର ଭାବଧାରା, ତାହା ଭୁଲ ନୁହେଁ। ଏବଂ ଯେଉଁଭଳି ପ୍ରକାରେ ଯେଉଁ ମୃଦଙ୍ଗ ଫୃଦଙ୍ଗ ଝାଞ୍ଜ ଫାଞ୍ଜ ଆକୁ ବଜେଇ ଯେଉଁ କାମ କରାଯାଉଛି, ତ ମହାପୁରୁଷ କହନ୍ତି, ଶୁଣ, ଏସବୁ ଯେତେ ସବୁ କରାଯାଉଛି ନା, ଏସବୁ କହିବା, ବାଇବା, ନାଚିବା, ଏସବୁ ହେଲା ସାମର୍ଥ୍ୟ ବଳର କାରଣ। ବାବୁର, ତୁ ଚିନ୍ତା କଲୁ, ଯେତେବେଳେ ଅସାମର୍ଥ୍ୟ ବଳ ଆସିବ, ଯେତେବେଳେ 49 ପବନ ବହିବ, ସେତେବେଳେ ତୁ କେଉଁ ମୃଦଙ୍ଗ ଧାନ ଧରି କୀର୍ତ୍ତନ କରିବୁ? ତେଣୁ ସେ ସମୟରେ ଯେଉଁ କୀର୍ତ୍ତନ ମାନେ କରାଯିବା ଦରକାର ବା କରିପାରିବାର ସାମର୍ଥ୍ୟ ଆମର ଥବ, ସେଇ କୀର୍ତ୍ତନକୁ ଆମେ ପିଲାଟି ବେଳରୁ ବା ଯେତେବେଳେ ଆମର ସାମର୍ଥ୍ୟ ଅଛି, ବଳ ବୟସ ଅଛି, ସେ ସମୟରୁ ମଧ୍ୟ ଆମେ ତାକୁ ସାଧନା କରିବା ଦରକାର। ଯାହାଫଳରେ ସେ ସମୟରେ 49 ପବନ ବହୁଥିବା ସମୟରେ ମହାପୁରୁଷ କହନ୍ତି, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକକାଳୀନ 10,000 କଙ୍କଡ଼ା ବିଛା ଦଂଶନ କଲେ ଯେତିକି କଷ୍ଟ ହେବ, ସେ ସମୟରେ ଶରୀରକୁ ସେତିକି କଷ୍ଟ ହୁଏ। ତ ସେ ସମୟରେ ଆପଣ କିଭଳି ଭାବରେ କୀର୍ତ୍ତନ କରିବେ ଯେ ଆପଣ ମୁକ୍ତି ପାଇବେ? ତେଣୁ ଯେଉଁ କୀର୍ତ୍ତନକୁ ଅଭ୍ୟାସ କରିବା ଦ୍ୱାରା ସେ ସମୟରେ ସେ କୀର୍ତ୍ତନର ଭାବଧାରାଟା ଆପେ ଆପେ ଆମ ସ୍ମୃତି ପଟଳରେ ଭାସି ଉଠେ ବା ଆମେ ଜାଣିପାରୁ ହଁ, ପ୍ରକୃତରେ ପ୍ରଭୁଙ୍କ ନାମକୁ ଆମେ ଧରିପାରୁ। ସେଇ ଟାଇପ୍ର କୀର୍ତ୍ତନ କରିବା ଦରକାର। ମୁଁ ସେଇ କୀର୍ତ୍ତନ ଉପରେ ବେଶୀ ଗୁରୁତ୍ୱ ଦିଏ। କିନ୍ତୁ ଏ ଯେଉଁ ବଜାବଜି କରିବା ଇଏ ଧାରା, ଇଏ ଏକ ଆଧ୍ୟାତ୍ମିକ ଧାରା, ଆକୁ ଆମେ ମନା କରିପାରିବ ନାହିଁ। ସଚରାଚର ଓଡ଼ିଶାର କ'ଣ, ଭାରତବର୍ଷରେ ସବୁଠାଇଁ ଏ କାର୍ଯ୍ୟକ୍ରମଟା ହେଉଛି। କିନ୍ତୁ ଏହା ଯେ କେବଳ ଆମକୁ ଆଧ୍ୟାତ୍ମିକତାର ବା ମୁଖ୍ୟ ଆଡ଼କୁ ବାଟ କଢ଼େଇ ନେବ, ତାହା ଆଦୌ ସମୀଚୀନ ନୁହେଁ।
ଭଗବାନ କହୁଛନ୍ତି ନିଜେ, ମତ୍କୀର୍ତ୍ତନ ପରାହା ନିତ୍ୟମ ଲଭନ୍ତେ ପରମାଙ୍ଗତିମ। ମୋ କୀର୍ତ୍ତନ କଲେ ସେ ପରମ ଗତିକୁ ପ୍ରାପ୍ତ ହେବେ। ସେଇ କଥାକୁ ଶୁକଦେବ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ଯତ୍ କୀର୍ତ୍ତନଂ ଯତ ସ୍ମରଣಂ ଯଦି ନବଧା ଭକ୍ତି କହୁଛନ୍ତି। କିନ୍ତୁ ପ୍ରଥମେ କହିଲେ ଯତ୍ କୀର୍ତ୍ତନମ, ଯାହା କୀର୍ତ୍ତନ କରିବ, କିଛି ନ ପାଇବ ତ କୀର୍ତ୍ତନ କରିବ। ଯାହା ଯିଏ କଥା କହିପାରୁନି ସେ ମଧ୍ୟ କୀର୍ତ୍ତନ କରିବ, ଭିତରେ ଭିତରେ ରାମ ନାମ କୀର୍ତ୍ତନ କରି ନାଚିପାରିବ। ଜଣେ ମୂକ ବଧିର କିନ୍ତୁ ଆଖି ଦେଖିପାରୁଛି, କୀର୍ତ୍ତନ ମଣ୍ଡଳୀ ଦେଖିକିରି ସିଏ କୀର୍ତ୍ତନ କଲା। କୀର୍ତ୍ତନ କଲା ପରେ ଆପେ ଆପେ ତାର ମୁହଁ ଖୋଲି ଯାଉଛି, ତା କାନକୁ ଶୁଭୁଛି। ଶ୍ରୀ ରାଧାରମଣ ଦେବ, ଯିଏ ଆମର ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରାର ବଡ଼ ବାବାଜୀ, ଯିଏ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାରେ ଏମିତି ଗୋଟେ ଘଟଣା ଘଟିଥିଲା, ତାର ପ୍ରମାଣ ଅଛି। ଜଣ ଘରେ ପହଞ୍ଚିଲା ବେଳକୁ ସେ ମୃତ ଦେହ, କାନ୍ଦୁଛନ୍ତି ତାଙ୍କ ଘରେ ଜଣେ ଭକ୍ତ, କିନ୍ତୁ ସେ ମରିଯାଇଛି। ବଡ଼ ବାବା ପହଞ୍ଚିଗଲେ, କୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ଅଛନ୍ତି। ସେମାନେ କ'ଣ କଲେ, ଆରେ ଇଏ କାହିଁ ମରିବ, ତ ହରିନାମ ତା ଭିତରେ ଅଛି ନା, ହରିନାମକୁ ଉଠାଅ, ଜାଗ୍ରତ କର। ନାମ କରିଛନ୍ତି, ପ୍ରଚଣ୍ଡ ନାମ କଲାବେଳେ ସେ ଉଠିଛନ୍ତି। ଆମେ ମେଡ଼ିକାଲ ସାଇନ୍ସ ଅନୁସାରେ କହିବା ତାଙ୍କର ହାର୍ଟଟା ଯେମିତି ଆପେ ଆପେ ଆକ୍ଟିଭ ହେଇଗଲା ବା ସେ ଶବ୍ଦ ଯାଇକରି ତାଙ୍କ ହାର୍ଟକୁ ପୁଣି ଟିକେ ଆକ୍ଟିଭ କରିଦେଲା, ହାର୍ଟ ଚାଲିଲା ତ ଲଙ୍ଗସ ଚାଲିଲା, ସବୁ ଚାଲିଲା, ପୁଣି ବଡି ଆକ୍ଟିଭ ହେଇଗଲା, ଏମିତି କହିପାରିବା। କିନ୍ତୁ କୀର୍ତ୍ତନ ଦ୍ୱାରା ହିଁ ଏ କଥା ହେଇଛି ଏବଂ ସେ ପ୍ରେମାନନ୍ଦରେ ଉଠିକି ନାଚିଛନ୍ତି। ମହାପ୍ରଭୁ ମଧ୍ୟ କୀର୍ତ୍ତନ କରି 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 ଏତେ ବାଟ ଆସିଛନ୍ତି। ଆହୁରି କୁହାଯାଉଛି କୀର୍ତ୍ତନ ଉପରେ କଥା ଯେ ଯେଇ ନାମ ସେଇ ନାମୀ ଭଜ ନିଷ୍ଠା କରି, ନାମେର ଭିତରେ আছে আপনে ଶ୍ରୀହରି। କୃଷ୍ଣ ନାମ ବିନରେ ଗୋବିନ୍ଦ ନାମ ବିନେ ବିଫଲେ ମାନୁଷ ଜନ୍ମ ଯାଏ ଦିନେ ଦିନେ। କୃଷ୍ଣ ନାମ ଯିଏ ନାମୀ ସିଏ। ଯଦି କୃଷ୍ଣକୁ ପାଇବାକୁ ଇଚ୍ଛା ଅଛି, ନାମକୁ ଧର, ନାମ ଭିତରେ ସିଏ ଅଛନ୍ତି। ଯଦି ନାମ ଭିତରେ, ନାମର ଭିତରେ আছে আপনে ଶ୍ରୀହରି, ଯଦି ନାମ ଭିତରେ ସିଏ ଅଛନ୍ତି, ତାଙ୍କୁ ଧରିବ କେମିତି? ପ୍ରେମ ସହିତ ଉଚ୍ଚାରଣ କଲେ ସେଇ ନାମ ଭିତରେ ଯେଉଁ ପ୍ରେମ ଆସିବ, ସେଇ ପ୍ରେମ ଭିତରେ ପ୍ରେମାନନ୍ଦ ହରି ଆବିର୍ଭୂତ ହେବେ।
ନୃତ୍ୟ, ଗୀତ, ସଙ୍ଗୀତ ଇଏ କେବଳ ମନୋରଞ୍ଜନ ଧର୍ମୀ ହେଉଛି କି? ଏବଂ ମନୋରଞ୍ଜନ ସହିତ ମୁଁ ଦେଖୁଛି ବା ଭାବୁଛି ବର୍ତ୍ତମାନ ସମୟରେ ଯେଉଁ କୀର୍ତ୍ତନ ହେଉଛି, ବିବିଧ ରମଣୀମାନେ ବା ନାରୀମାନେ ବି ଏଥିରେ ଭାଗ ନେଉଛନ୍ତି, ବିଭିନ୍ନ ପ୍ରକାରର ବସ୍ତ୍ର ପରିପାଟିରେ ସେମାନେ ଉଚ୍ଚାଙ୍ଗ କୀର୍ତ୍ତନ କରିବାକୁ ପ୍ରସ୍ତୁତ କରୁଛନ୍ତି ନିଜକୁ। ଏଥିରେ ନାମ ଅପେକ୍ଷା କାମ ଅଧିକ ସୃଷ୍ଟି ହେଉଛି କି କ'ଣ?
ନା, ଏହା ଠିକ୍ କଥା। କାହିଁକି ଆକୁ ଯେତେବେଳେ ଆମେ କହୁଛେ ଏହା ଏକ ମନୋରଞ୍ଜନ ଧର୍ମୀ ବୋଲିକି, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ଧର୍ମୀ ବୋଲି କହିପାରିବା ନାହିଁ, କାରଣ ଏଥିରେ ବି ଆଧ୍ୟାତ୍ମିକତାର ଭାଗ ବା ପୁଟ କିଛି
ନାଇଁ। ଆଧ୍ୟାତ୍ମିକର ପୁଟ ମାନେ ଖାଲି ଗୋଟେ ପ୍ରଲେପ ଦିଆ ହେଇଗଲା, ପୋଷ୍ଟରଟା ହେଇଗଲା ଆଧ୍ୟାତ୍ମିକତା। ଠିକ ପୋଷ୍ଟର ପଛପଟେ ଆଉ ଯାହା ଚାଲିଲା ସେଗୁଡ଼ା ଗୋଟେ ମନୋରଞ୍ଜନ ଧର୍ମୀ ସିନେମା ଭଳି କଥା
ଲାଗୁଛି ସେଟା ବୁଝିକି। କାରଣ ଏବେ ନାରୀମାନେ, ମହିଳାମାନେ ବି କୀର୍ତ୍ତନ କଲେଣି ଆସି, କିନ୍ତୁ ତାଙ୍କୁ ଆମେ ମନା କରିପାରିବା ନାହିଁ, କାରଣ ଭଗବତ ଭାବକୁ ପାଇବା ପାଇଁ ବା ଭଗବତ ଭାବକୁ ବାଣ୍ଟିବା ପାଇଁ ନାରୀ ପୁରୁଷ ନିର୍ବିଶେଷରେ ଯେ କେହି ବି କରିପାରିବ। ତେଣୁ ଏ ଯେଉଁ ପ୍ରକାର ସାଜ ସରଞ୍ଜାମ ଧରିକି ଏ ଯେଉଁ ପ୍ରକାର କୀର୍ତ୍ତନ ଚାଲିଛି, ଏବଂ ଯାହା ପଣ୍ଡିତଜୀ କହିଲେ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ କିମ୍ବା ବଡ଼ ବାବାଜୀ ରାଧାରମଣ ମହାରାଜ ହୁଅନ୍ତୁ, ସିଏ ଯେଉଁଭଳି ପ୍ରକାର କୀର୍ତ୍ତନ କରୁଥିଲେ ଯେ ବର୍ତ୍ତମାନ କ'ଣ ଏହି ପ୍ରକାର କୀର୍ତ୍ତନ ସବୁଆଡ଼େ ଚାଲିଛି? ଆପଣ ଯେଉଁଠି ଦେଖନ୍ତୁ। କିନ୍ତୁ କୀର୍ତ୍ତନକୁ ଆମେ ମନା କରିପାରିବା ନାହିଁ ଯେ ତାକୁ ଆଧ୍ୟାତ୍ମିକର ଏକ ଅଂଶ ନୁହେଁ ବୋଲି, ଆଧ୍ୟାତ୍ମିକତାର ଅଂଶ। ଏବଂ ଅନେକ ଜାଗାରେ ମଧ୍ୟ ପ୍ରଭୁ ବି କହିଛନ୍ତି, କାରଣ ଯେଉଁ ଗୀତାରେ ଯେଉଁ କଥାଟି କୁହାଲା ଯେ ତସ୍ମା ସର୍ବେଷୁ କାଳସୁ ମାମନୁସ୍ମର ବୋଲି, ଯେଉଁ ଅନୁସ୍ମରଣ କରିବା କଥାଟି, ସେଇଟା ଆଉ କ'ଣ ଆଉ ସିଏ ହେଲା କୀର୍ତ୍ତନର ଗୋଟିଏ ପାର୍ଟ। କିନ୍ତୁ ଯେଉଁଭଳି ପ୍ରକାର ଆଜିକାର ଯୁଗରେ ବିଭିନ୍ନ ବା ସ୍ଥାନମାନଙ୍କରେ ଯେଉଁ କୀର୍ତ୍ତନ ଚାଲିଛି, ତ ସେଇଭଳି କୀର୍ତ୍ତନ ଦ୍ୱାରା ଯେ ପ୍ରଭୁ ପ୍ରାପ୍ତି ହେବ ବା ଆତ୍ମସାକ୍ଷାତ୍କାର ଲାଭ ହେବ ବା ମୋକ୍ଷ ପ୍ରାପ୍ତି ହେବ, ଏହା ଆଦୌ
ସନ୍ଦେହଯୁକ୍ତ।
ଠିକ୍ ଅଛି, ସମୟ ମୋର ସରି ଆସୁଛି, ଗୋଟିଏ ଦୁଇଟି ଧାଡ଼ିରେ ଶେଷ କଥା କ'ଣ କହିବେ?
କୃଷ୍ଣ କହୁଛନ୍ତି, ନର୍ତ୍ତକୀ ତବ ଗଭା ରସାରେ ସାର। ନାଚ କରୁଛନ୍ତି ରାଧାରାଣୀ, ତାଙ୍କ ଗଭାକୁ ଦେଖିକି, ଫୁଲମଣ୍ଡିତ ଗଭା, ନର୍ତ୍ତକୀ ତବ ଗଭା ରସାରେ ସାର। ତ ଗଭା ବହୁତ ସୁନ୍ଦର। ରାଧାରାଣୀ କହୁଛନ୍ତି, ଓଲଟେଇ ଦେଲେ, ରସାରେ ସାର ଭାଗବତ କୀର୍ତ୍ତନ। ଅର୍ଥାତ୍ ସେଇ କଥାଟା ଯେ କୀର୍ତ୍ତନ ହେଉଛି ଭାବରେ ପ୍ରେମରେ, ରସାରେ ସାର ଭାଗବତ କୀର୍ତ୍ତନ, ତାକୁ କେତେକ ଧରୁଛନ୍ତି। ଯିଏ କୀର୍ତ୍ତନ କରି ଯେମିତି କହିଲେ ନାରୀମାନେ ନାଚୁଛନ୍ତି, ସିଏ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଗଭା, ତାଙ୍କ ମୁଖ, ତାଙ୍କ ମେକଅପ୍, ତାଙ୍କର ଯେଉଁ ବେଶ ପୋଷାକ, ଇଏ କେଡ଼େ ସୁନ୍ଦର ଦେଖାଯାଉଛି, ଅଙ୍ଗ ଭଙ୍ଗୀ କେଡ଼େ ସୁନ୍ଦର ଦେଖାଯାଉଛି, ଇଏ ମନୋରଞ୍ଜନ। ନର୍ତ୍ତକୀ ତବ ଗଭା ରସାରେ ସାର ଯିଏ ଗ୍ରହଣ କରୁଛି କରୁଛି, ଆଉ ଯିଏ ଗ୍ରହଣ କରୁଛି ରସାରେ ସାର ଭାଗବତ କୀର୍ତ୍ତନ, ଯାହାକୁ ଯେମିତି ଦେଖାଯାଉଛି ସେ ସେମିତି ଗ୍ରହଣ କରୁଛି। ବାସ୍ତବରେ ନିଜ ହୃଦୟର ଭାବନା ହିଁ ଶ୍ରେଷ୍ଠ।
କ'ଣ କହିବେ?
କୀର୍ତ୍ତନ କହିଲେ କେବଳ ଯେ ଖୋଳ କରତାଳ ଧରି କାର୍ଯ୍ୟକ୍ରମ କରିବାକୁ କୀର୍ତ୍ତନ କୁହାଯାଏ ତା ନୁହେଁ। ଭଗବତ ଗୀତା କହିଲେ କଥୟନ୍ତସ୍ୟ ବୋଧୟନ୍ତ ପରସ୍ପରମ, ଅର୍ଥାତ୍ ଆପଣ ହରି କଥା ଯଦି ମୋତେ ସେମିତି ସିମ୍ପଲ ମାନେ ସହଜରେ କହିଲେ ବିନା ଖୋଳତାଳରେ, ମୁଁ ମଧ୍ୟ ଆମକୁ କହିଲି, ଇଏ ମଧ୍ୟ ଗୋଟାଏ ପ୍ରକାର କୀର୍ତ୍ତନ। ଖାଲି ସେତିକି ନୁହେଁ ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମୋର ଭକ୍ତମାନେ ଯେଉଁଠି ଗାୟନ କରନ୍ତି, ଏଠି ଗୋଟେ ଶବ୍ଦ ଅଛି ଗାୟନ କରନ୍ତି ବୋଲି, ତେଣୁ ଆକୁ ମଧ୍ୟ କୀର୍ତ୍ତନ ବୋଲି କୁହାଯିବ। କିନ୍ତୁ ଏଠି ଗାୟନ କରିବା କଥା କ'ଣ ନା ଏଭଳି ଭାବରେ ଗାୟନ କରିବ ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମୁଁ ଯୋଗୀଙ୍କର ହୃଦୟ ଛାଡ଼ିକୁ ପଳେଇ ଆସେ, ବୈକୁଣ୍ଠରେ ମଧ୍ୟ ରହିପାରେ ନାହିଁ। ସେ କେଉଁ ପ୍ରକାର କୀର୍ତ୍ତନ ନା ସେହା ହେଉଛି ଏକ ମାନସିକ କୀର୍ତ୍ତନ। ଯେଉଁ କଥା ମୁଁ ପ୍ରଥମରୁ କହିଲି ମାଳା ଭଜୁଥାରେ, ସେଇ ପ୍ରକାର ଯେଉଁ ଶହେ ଅଜପା ମନ୍ତ୍ରରେ ଧ୍ୟାନ ରଖି ମନକୁ ରଖି ତାକୁ ଯଦି କୀର୍ତ୍ତନ କରାଯାଏ, ମୁଁ ଭାବୁଛି ଏହା ସବୁଠାରୁ ସର୍ବୋତ୍କୃଷ୍ଟ କୀର୍ତ୍ତନ ଏ କଳିଯୁଗରେ।
ଠିକ୍ ଅଛି, ଆପଣମାନଙ୍କର ସୁନ୍ଦର ଆଲୋଚନା ପାଇଁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଯେଉଁଦିନ ଆପଣ ଅସଲ କୀର୍ତ୍ତନ କରିବାକୁ ଓହ୍ଲେଇ ଆସିବେ ଏବଂ କୀର୍ତ୍ତନ କରୁ କରୁ ନିଜକୁ ନିଜ ପରିବେଶକୁ ଭୁଲି ପ୍ରକୃତରେ ତାଙ୍କୁ ମନେ ପକାଇ ପାରିବେ, ସେଇଦିନ ଜାଣିବେ ଆପଣଙ୍କର ଈଶ୍ୱର ସାକ୍ଷାତକାର କରିବାର ପ୍ରକ୍ରିୟା ପ୍ରାରମ୍ଭ ହେଇଗଲା, ଆଉ ଆପଣ ନିଜେ ମଧ୍ୟ ଅନ୍ୟମାନଙ୍କୁ ସେ ରାସ୍ତାରେ ପ୍ରେରିତ କରିପାରିବେ। ତାହା ହିଁ ହେଉ, ଈଶ୍ୱରଙ୍କ କୃପା ଝରି ଆସୁ, ଆମେ ସମସ୍ତେ ସେଇ ମାର୍ଗରେ ମାର୍ଗୀ ହେଇ ପ୍ରଭୁଙ୍କୁ ପାଏ, ଏତିକି ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।